ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ହାଇକୋର୍ଟକୁ ଧମକ ମେସେଜ, ଜଣେ ଗିରଫ। ବିଭିନ୍ନ ହାଇକୋର୍ଟକୁ ଧମକପୂର୍ଣ୍ଣ ମେସେଜ ଅଭିଯୋଗରେ ଜଣେ ଗିରଫ। କର୍ଣ୍ଣାଟକର ମହୀଶୂରର ଶ୍ରୀନିବାସ ଲୁଇନ୍ସକୁ ଗିରଫ କଲା ଦିଲ୍ଲୀ ପୋଲିସ। ହାଇକୋର୍ଟ ଓ ସରକାରୀ ଅଫିସକୁ ପଠାଉଥିଲେ ଧମକପୂର୍ଣ୍ଣ ମେସେଜ। 1000ରୁ ଅଧିକ ମିଥ୍ୟା ମେସେଜ ପଠାଇବା ଅଭିଯୋଗରେ ଗିରଫ। ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଜରୁରୀ ବୈଠକ। ରାଜ୍ୟର ସବୁ ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଲୋକସେବା ଭବନରେ ଭିସି ମାଧ୍ୟମରେ ହେବ ବୈଠକ। ପଶ୍ଚିମ ଏସିଆ ଯୁଦ୍ଧ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସମ୍ବଲପୁରର ଫୁଲଝରଣ ନିକଟରେ ଅଟୋକୁ ପିଟିଲା ଟ୍ରକ୍। 12 ଜଣଙ୍କ ମଧ୍ୟରୁ ଜଣେ ମୃତ, ତିନି ଜଣ ଗୁରୁତର ସୂଚନା। ଯୁଯୁମୁରା ପୋଲିସ ଦ୍ୱାରା ଟ୍ରକ୍ ଜବତ, ଡ୍ରାଇଭର ଅଟକ। ପରିବା ବିକ୍ରି ପାଇଁ ଆସିବା ବେଳେ ଧକ୍କା ଦେଇଥିଲା ଟ୍ରକ୍। ବିଧାୟକ ପଦରୁ ନୀତିନ ନବୀନଙ୍କ ଇସ୍ତଫା। ବିଧାୟକ ପଦରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଇସ୍ତଫା। ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଲେ ନୀତିନ ନବୀନ। ବିହାର ବିଧାନସଭାର ସଦସ୍ୟତାରୁ ଇସ୍ତଫା ଦେଲେ ନୀତିନ ନବୀନ। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ବିଧାନସଭା ମଧ୍ୟରେ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ନାରାବାଜି। ଏସ୍ସିବି ଅଗ୍ନିକାଣ୍ଡ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କଲେ ନବୀନ ପଟ୍ଟନାୟକ। ବିଜୁବାବୁଙ୍କୁ ନେଇ ଦୁବେ ଯାହା କହିଲେ ତାହା ଜାଣି ମୁଁ ଆଶ୍ଚର୍ଯ୍ୟ, କହିଲେ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଥିବାବେଳେ ବିଜୁବାବୁଙ୍କୁ ନିଜ ଅଫିସକୁ ଡକାଇଥିଲେ ନେହେରୁ। ଚାଇନା ସହ ଲଢ଼େଇ କରିବାକୁ ରଣନୀତି କରିଥିଲେ ଉଭୟ। ସେହି ସମୟରେ ମୁଁ 13 ବର୍ଷ ବୟସର ହୋଇଥିଲି, କହିଲେ ନବୀନ ପଟ୍ଟନାୟକ। ଦୁବେଙ୍କୁ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ପାଇଁ କହିଲେ ନବୀନ ପଟ୍ଟନାୟକ। ଇରାନରେ ଗ୍ରାଉଣ୍ଡ ଅପରେସନକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଅତି ସହଜରେ ଆମେ ଇରାନର ଖର୍ଗକୁ ଅକ୍ତିଆର କରିନେବୁ। ତେଲ ମୋର ପ୍ରିୟ, ଇରାନର ତେଲ ପାଇଁ ସବୁକିଛି କରିପାରିବି। ଖର୍ଗ ଦ୍ୱୀପ ଦଖଲ କରିବା ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ଅଛି। ମନ୍ କି ବାତ୍ରେ ସମ୍ବଲପୁରର ଯୁବତୀଙ୍କୁ ପ୍ରଶଂସା। ସମ୍ବଲପୁରର ଯୁବତୀ ସୁଜାତା ଭୂୟାଁଙ୍କୁ ପ୍ରଶଂସା। ମାଛ ଚାଷ କରି ଆତ୍ମନିର୍ଭର ହୋଇଛନ୍ତି ସୁଜାତା। ସୁଜାତା ଭୂୟାଁ ଆଜି ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। Bureau report, Biswabani live.